ଅନେକ ଦିନ ତଳର କଥା। ନୂଆଗଡ଼ ଗାଁରେ ପଲୁ ନାମରେ ଜଣେ ଯୁବକ ତା ମା ସହିତ ରହୁଥିଲା। ପଲୁ ବହୁ ଶାନ୍ତ ଓ ସରଳ ସ୍ୱଭାବର ବ୍ୟକ୍ତି ଥିଲା। ଯିଏ ତାକୁ ଯାହା କହୁଥିଲା, ସେ ତା କଥାକୁ ଖୁବ୍ ସହଜରେ ବିଶ୍ୱାସ କରି ଯାଉଥିଲା। ଦିନେ ତା ମା କହିଲା, ପୁଅରେ, ତୁ ଆସି ବଡ଼ ହେଲାଣୁ, କାଲି ସକାଳେ ଘରକୁ ବୋହୂଟେ ଆସିବ। ତୁ କିଛି କାମଧନ୍ଦା କରୁନୁ, ନିଜ ପେଟ ତ ପୋଷି ପାରୁନୁ, ତା ପେଟ କେମିତି ପୋଷିବୁ? ମୁଁ ଆସି ବୁଢ଼ୀ ହେଲାଣି, ଆଉ କେତେ ଦିନ ପର ଘରେ କାମ ପାଇଟି କରି ତତେ ପୋଷିବି? ପଲୁ କହିଲା, ମୁଁ ତାହେଲେ କଣ କରିବି କହୁନୁ? ବୁଢ଼ୀ କହିଲା, ତୁ ଆଜି ଦାଟା ନେଇ ଜଙ୍ଗଲକୁ ଯା, ଘାସ ପୁଳାଟେ କାଟି ଆଣିବୁ ଯେ ତାକୁ ବିକିଲେ କିଛି ପଇସା ହେଇଯିବ। ପଲୁ ତା ମାର କଥା ଶୁଣି ଦାଟା ଧରି ଘାସ କାଟିବାକୁ ବାହାରିଲା। ମା କହିଲା, ପୁଅରେ, ସାବଧାନରେ ଯିବୁ, ଦାକୁ ହୁସିଆରିରେ ଧରିବୁ। ପଲୁ କହିଲା, ତୁ ବ୍ୟସ୍ତ ହନା ମା, ମୁଁ କଣ ଛୋଟ ଛୁଆଟେ ହେଇଛି ମତେ ବୁଝଉଛୁ? ଏହାପରେ ପଲୁ ଜଙ୍ଗଲ ଆଡ଼କୁ ଗଲା। ବାଟରେ ଗଲାବେଳେ ଭାବୁଥାଏ, ଆଜି ବହୁତ ଗୁଡ଼େ ଘାସ କାଟିବି, ତାକୁ ବିକି ଯେତିକି ପଇସା ହେବ ସେଥିରେ ଗୋଟେ ଗାଈ କିଣିବି। ସେ ଗାଈ ବହୁତ କ୍ଷୀର ଦବ, ତାକୁ ବିକିଲେ ମୋ ପାଖରେ ବହୁତ ପଇସା ହେଇଯିବ। ଏପରି ସବୁ ଚିନ୍ତା କରି ସେ ଆଗକୁ ଚାଲିଥାଏ। ହଠାତ୍ ଏକ ପଥରରେ ଗୋଡ଼ ବାଜି ଝୁଣ୍ଟି ପଡ଼ିବାରୁ ତା ଭାବନାର ଶେଷ ହେଲା। ଏହାପରେ ସେ ତା ମାର କଥାକୁ ମନେ ପକାଇ ଘାସ କାଟିବାରେ ଲାଗି ପଡ଼ିଲା। ଘାସ କାଟି ସାରିବା ପରେ ତାକୁ ବିଡ଼ା ପରି କଲା, ଆଉ ତାପରେ ସେ ବିଡ଼ାକୁ ମୁଣ୍ଡରେ ଥୋଇ ବିକ୍ରି କରିବା ଉଦ୍ଦେଶ୍ୟରେ ବଜାର ଆଡ଼କୁ ଚାଲିଲା। ବଜାରରେ ପହଞ୍ଚି ଘାସ ବିକ୍ରି କରି ପଇସା ଗଣୁଛି, ତାର ମନେ ପଡ଼ିଲା ଦାଟା ସେ ଜଙ୍ଗଲରେ ଛାଡ଼ି ଦେଇ ଆସିଛି, ଦା ନ ଆଣିଲେ ମା ରାଗିବ। ତେଣୁ ପଲୁ ଦୌଡ଼ି ଦୌଡ଼ି ଯାଇ ଜଙ୍ଗଲରେ ପହଞ୍ଚିଲା। ଯେଉଁଠି ଘାସ କାଟୁଥିଲା ସେ ସ୍ଥାନକୁ ଭଲ ଭାବରେ ଖୋଜାଖୋଜି କରି ଦେଖିବାରୁ ଜାଣିପାରିଲା ଦାଟା ପଡ଼ିଛି। ଦାକୁ ପାଇ ସେ ବହୁତ ଖୁସି ହେଲା। ପଲୁ ଯେମିତି ତା ଦାକୁ ଉଠାଇବାକୁ ହାତ ବଢ଼ାଇଛି, ତା ହାତ ତାତିଗଲା ଆଉ ଦାଟା ବି ତା ହାତରୁ ଖସିଗଲା। ଅସଲ କଥାଟା ହେଉଛି, ଦାଟା ଖରାରେ ପଡ଼ି ପଡ଼ି ବହୁ ଜୋରରେ ଗରମ ହୋଇ ଯାଇଥିଲା। ପଲୁ ସେ ଦାକୁ ଗୋଟେ ବାଡ଼ିରେ କେଞ୍ଚି ତାକୁ ଓଲଟ ପାଲଟ କରି ତର୍ଜମା କରୁଥାଏ। ସେ ବୁଝିପାରୁନଥାଏ ଦାଟା ଏତେ ଗରମ ହେଲା କିପରି। ଏହି ସମୟରେ ତା ପଡ଼ିଶା ଘର ଜୁମନ ନାମରେ ଗୋଟେ ଚୋର ସେହି ବାଟ ଦେଇ ଯାଉଥିଲା। ସେ ଦେଖିଲା ପଲୁ ଏକ ବାଡ଼ିରେ ଦାକୁ ଓଲଟ ପାଲଟ କରି ଦେଖିବାରେ ଲାଗିଛି। ଜୁମନ କହିଲା, କଣ କରୁଛୁ କିରେ? ସେ ଦାରେ କଣ ହେଇଛି? ପଲୁ ମନ ଦୁଃଖରେ କହିଲା, ମୋ ଦା ଏତେ ଗରମ କାହିଁ ଲାଗୁଛି, ମୁଁ କିଛି ବୁଝିପାରୁନି। ଜୁମନ ଜାଣିଥିଲା ପଲୁ ଜଣେ ସରଳ ବିଶ୍ୱାସୀ ବ୍ୟକ୍ତି, ତାକୁ ଯିଏ ଯାହା କହିବ ସେ ତା କଥାକୁ ସହଜରେ ବିଶ୍ୱାସ କରିଯିବ। ତେଣୁ ସେ ଥଟ୍ଟାରେ କହିଲା, ତୋ ଦାକୁ ବୋଧେ ଜର ହେଇଛି, ସେଥିପାଇଁ ଏତେ ଜୋରରେ ତାତି ଯାଇଛି। ପଲୁ କହିଲା, ୟାକୁ ତାହେଲେ ବୈଦ ପାଖକୁ ନେଇଯିବା। ଜୁମନ କହିଲା, କୁଆଡ଼େ ନବା ଦରକାର ନାହିଁ, ୟା ଜର କେମିତି ଛାଡ଼ିବ ସେ କଥା ମୁଁ ଜାଣିଛି। ମୋ ମାକୁ ଯେତେବେଳେ ଜର ହୁଏ, ବୈଦ ତାର କେମିତି ଚିକିତ୍ସା କରେ ମୁଁ ଦେଖିଛି। ତୁ ମୋ ସାଥିରେ ଆସେ, ତୋ ଦାକୁ କେମିତି ଭଲ କରୁଛି ଦେଖେ। ଏହା ଭିତରେ ସେ ତା ଦାକୁ ହାତେଇବା ପାଇଁ ଚିନ୍ତା କରୁଥାଏ। ଜୁମନ ଦାକୁ ଧରି ଆଗେ ଆଗେ ଯାଉଥାଏ, ପଛେ ପଛେ ପଲୁ ଚାଲିଥାଏ। ଅଳ୍ପ ବାଟ ଯିବା ପରେ ଦୁଇ ଜଣ ଗୋଟେ କୂଅ ପାଖରେ ଆସି ପହଞ୍ଚିଲେ। ଜୁମନ ସେ ଦାରେ ଏକ ଦଉଡ଼ି ବାନ୍ଧି ତାକୁ କୂଅ ଭିତରେ ପକାଇଦେଲା। ପଲୁକୁ କହିଲା, ଇଏ ସନ୍ଧ୍ୟା ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଲେ ୟା ଜର ଛାଡ଼ିଯିବ, ତୁ ଏବେ ଘରକୁ ଯା, ସନ୍ଧ୍ୟା ବେଳକୁ ଆସି ତୋ ଦାକୁ ନେଇଯିବୁ। ଜୁମନ ଭାବୁଥିଲା ପଲୁ ଚାଲିଯିବା ପରେ ସେ ତା ଦାକୁ ନେଇ କାହାକୁ ବିକ୍ରି କରିଦେବ। ଏହାପରେ ପଲୁ ତା ଘରକୁ ଯାଇ ଶୋଇପଡ଼ିଲା। ପ୍ରାୟ ସନ୍ଧ୍ୟା ବେଳକୁ ଯେତେବେଳେ ତାର ନିଦ ଭାଙ୍ଗିଲା, ସେ ଭାବିଲା, ମୋ ଦାର ଅବସ୍ଥା କଣ ହେଲା ଟିକେ ଯାଇ ଦେଖି ଆସିବି। ପଲୁ ତା ଘରୁ ବାହାରି କୂଅ ଆଡ଼କୁ ଯାଉଥାଏ। ବାଟରେ ଗଲାବେଳେ ଜୁମନର ଘର ପଡ଼ିଲା। ପଲୁ ଶୁଣିଲା ଜୁମନର ଘର ଭିତରୁ କେହି ଜଣେ ବଡ଼ ପାଟିରେ ଡାକ ପକାଉଛି। ପଲୁ ଭିତରକୁ ଯାଇ ଦେଖିଲା, ଜୁମନର ମା ଗୋଟେ ଖଟ ଉପରେ ଶୋଇ ବିକଳ ହୋଇ ଚିତ୍କାର କରୁଛି। ପଲୁ ତାକୁ ଛୁଇଁବାରୁ ଜାଣିପାରିଲା ତା ଦେହ ବହୁତ ଜୋରରେ ତାତିଛି। ସେ ଭାବିଲା, ଜୁମନର ମାକୁ ବୋଧେ ଜର ହେଇଛି। ଜୁମନ ମତେ ଏତେ ବଡ଼ ସାହାଯ୍ୟ କରିଛି, ମୁଁ ବି ତା ମାକୁ ସାହାଯ୍ୟ କରିବି। ଏହାପରେ ପଲୁ ଚାରିଆଡ଼କୁ ଚାହିଁ ଦେଖିଲା, ଗୋଟେ ଦଉଡ଼ି ପଡ଼ିଛି। ସେ ଦଉଡ଼ି ସାହାଯ୍ୟରେ ଜୁମନ ମାର ହାତ ଗୋଡ଼ ବାନ୍ଧିଦେଲା। ତାକୁ କାନ୍ଧରେ ଥୋଇ କୂଅ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଗାଁ ଲୋକମାନେ ତାକୁ ଅଟକାଇବାକୁ ଯେତେ ଚେଷ୍ଟା କଲେ, ପଲୁ କାହାରି କଥା ଶୁଣିଲାନି। ବୁଢ଼ୀକୁ ଧରି କୂଅ ପାଖରେ ଆସି ପହଞ୍ଚିଲା। ବୁଢ଼ୀକୁ ତଳେ ଥୋଇ ପ୍ରଥମେ ତା ଦାକୁ ବାହାର କଲା। ଜୁମନର ମାକୁ ଜର ହୋଇଥିବାରୁ ଜୁମନ ତା ବାପାଙ୍କ ସାଥିରେ ବୈଦ ପାଖକୁ ଯାଇଥିଲା। ତେଣୁ କୂଅ ଭିତରୁ ଦା ନେବାକୁ ସମୟ ପାଇନଥିଲା। ପଲୁ ତା ଦାକୁ ବାହାର କରି ସାରିବା ପରେ ଜୁମନର ମାକୁ କୂଅରେ ପକାଇବା ପାଇଁ ଦଉଡ଼ିରେ ଓହଳେଇ ଧୀରେ ଧୀରେ କୂଅ ଭିତରକୁ ଖସାଇବାରେ ଲାଗିଥାଏ। ଏପଟେ ଜୁମନ ତା ବାପାଙ୍କ ସହିତ ଯେତେବେଳେ ବୈଦ ପାଖରୁ ଔଷଧ ଆଣି ତା ଘରେ ପହଞ୍ଚିଲେ, ଗାଁ ଲୋକମାନେ କହିଲେ, ପଲୁ ତୋ ମାକୁ ଗୋଟେ ରସିରେ ବାନ୍ଧି କୂଅ ଆଡ଼କୁ ନେଇଯାଇଛି। ବାପ ପୁଅ ଓ ଗାଁ ଲୋକମାନେ ମିଶି କୂଅ ପାଖରେ ଆସି ପହଞ୍ଚିଲେ। ସେତେବେଳକୁ ପଲୁ ତା ମାକୁ କୂଅ ଭିତରେ ଓହଳେଇ ସାରିଥାଏ। ଠିକ ସେତିକି ବେଳେ ଜୁମନର ବାପା ବଡ଼ ପାଟିରେ କହିଲେ, ଆରେ ବୋକା, ଇଏ କଣ କରୁଛୁ? ପଲୁ କହିଲା, ମଉସା, ତମେ ଆସିଗଲ ଭଲ ହେଲା, ମୁଁ ୟାଙ୍କ ଜର ଛଡଉଥିଲି। ଜୁମନର ବାପା କହିଲେ, ଜର ହେଲେ କଣ ଏମିତି ଚିକିତ୍ସା କରାଯାଏ? କୋଉ ପାଗଳ ତତେ ଏ କଥା କହିଛି? ପଲୁ ଜୁମନ ଆଡ଼କୁ ଇସାରା କରି କହିଲା, ସେ କଥା ମତେ ତମ ପୁଅ କହିଛି। ଜୁମନର ବାପା ରାଗିଯାଇ ଜୁମନ ଆଡ଼କୁ ଚାହିଁଲେ। ଜୁମନ ତା ମୁଣ୍ଡ ତଳକୁ କରି ଠିଆ ହୋଇଥାଏ। ଜୁମନର ବାପା ଏକ ଠେଙ୍ଗା ଧରି ଜୁମନକୁ ଦୁଇ ପାହାର କଷିଦେଲେ। ବିଚରା ପଲୁ କିଛି ବୁଝିପାରୁ ନଥାଏ। ଶେଷରେ ତା ଦାକୁ ଧରି ଘରକୁ ଆସିଲା। ଏହି ପ୍ରକାର ଜଣେ ସରଳ ବିଶ୍ୱାସୀ ବ୍ୟକ୍ତିକୁ ବୋକା ବନେଇବାକୁ ଯାଉଥିବା ଜୁମନ ନିଜ ଜାଲରେ ନିଜେ ଫସି ଯାଇଥିଲା।